ଭାଙ୍ଗିଲା ବିଜେଡିର ସବୁ ଛାମୁଆ ସଂଗଠନ। ଆଗକୁ ଦଳର ସାଙ୍ଗଠନିକ ନିର୍ବାଚନ ଥିବାରୁ ସମସ୍ତ ସଂଗଠନ ଭଙ୍ଗ କରାଯାଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ସମସ୍ତ ସଂଗଠନ ଭଙ୍ଗ କରାଯାଇଛି। ବିଜୁ ମହିଳା, ଯୁବ, ଛାତ୍ର, ବିଜୁ ଶ୍ରମିକ ସାମୁଖ୍ୟ ସଂଗଠନକୁ ଭାଙ୍ଗିଛି ଦଳ। ଲିଗାଲ ସେଲ୍, ଅପ୍ରବାସୀ ସେଲ୍ ମଧ୍ୟ ଭଙ୍ଗ କରାଯାଇଛି। ସାଙ୍ଗଠନିକ କାର୍ଯ୍ୟକଳାପ ଦଳର ଏକ ପ୍ରମୁଖ ଅଙ୍ଗ। ସବୁ ବର୍ଷ ନିର୍ଦ୍ଧାରିତ ସମୟରେ ବିଜେଡିର ନିର୍ବାଚନ ହୁଏ। ଯେହେତୁ କୋଭିଡ ଏବଂ ପରେ ସାଧାରଣ ନିର୍ବାଚନ ଥିବାରୁ ନିର୍ବାଚନ କମିଶନକୁ 2024 ଶେଷ ବେଳକୁ ନିର୍ବାଚନ ପ୍ରକ୍ରିୟାକୁ ଆଗକୁ ନେବୁ ବୋଲି କହିଥିଲା ବିଜେଡି। ସେହି ଅନୁସାରେ ଦଳ ପ୍ରକ୍ରିୟାକୁ ଆଗକୁ ନେଇଛି। ଆସନ୍ତା 10ରୁ 12 ସପ୍ତାହ ମଧ୍ୟରେ ଏ ପ୍ରକ୍ରିୟା ଶେଷ ହେବ। ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଜିଲ୍ଲା ନିର୍ବାଚନ ଅଧିକାରୀମାନଙ୍କର ନାଁ ମୁଖ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିବେ। ତାପରେ କ୍ଷେତ୍ରୀୟ ଅଧିକାରୀଙ୍କ ଘୋଷଣା କରାଯିବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି।
ସେଥିପାଇଁ ରାଜ୍ୟ ନିର୍ବାଚନ ଅଧିକାରୀ ହେଇଗଲେଣି ଏବଂ ହେଲା ପରେ ଏ ତ ଆଜି ସାଧାରଣତନ୍ତ୍ର ଦିବସ ଅଛି, ତେଣୁ ଏ ମାସ ଚଳିତ ମାସ ଶେଷ ସୁଦ୍ଧା କି ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ଆମର ଯେ ଜିଲ୍ଲା ନିର୍ବାଚନ ଅଧିକାରୀମାନେ ସେମାନେ ବି ଆମର ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ତାକୁ ଘୋଷଣା କରିବାର କାର୍ଯ୍ୟକ୍ରମ ଅଛି ବୋଲି ମୁଁ ତାଙ୍କ କ୍ୟାଲେଣ୍ଡରରେ ରଖିଛନ୍ତି ଏବଂ ତାକୁ ତାପରେ ଆମର କ୍ଷେତ୍ରୀୟ ଯେଉଁ ନିର୍ବାଚନ ଅଧିକାରୀ ଏବଂ ଅନ୍ୟମାନେ ନେବେ ଏବଂ ଆମର ଦଳର ଯେଉଁ ବିଭିନ୍ନ ଆବାହକ ମଣ୍ଡଳୀ ଅଛନ୍ତି, ବିଭିନ୍ନ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ପରାମର୍ଶଦାତାଙ୍କଠୁ ନେଇକରି ବିଭିନ୍ନ କମିଟି ଏବଂ ଆମର ଯେଉଁ ଶୀର୍ଷ କମିଟି ବି ଅଛି, ତା ମଧ୍ୟ ବିଚାର ଆଲୋଚନା ଖୁବ୍ ନିକଟରେ ତାକୁ ଆଗକୁ ନେବାକୁ କରିବ।
ଯେଉଁ ଥିଲା ଆମର ଯୁବ କମିଟି, ଛାତ୍ର କମିଟି, ମହିଳା କମିଟି, ଆପଣଙ୍କ ଲିଗାଲ ସେଲ୍, ବିଭିନ୍ନ ପ୍ରକାର ସେଲ୍ ଯେଉଁ ଥିଲା, ଏସବୁ ସେଲ୍ ବା ନିର୍ବାଚନ ପରେ ନର୍ମାଲି ତାର କାର୍ଯ୍ୟକାଳ ଯେତେବେଳେ ସରିଥାଏ ତାକୁ ଏକ୍ସଟେଣ୍ଡ କରାଯାଇଥିଲା ଡିସେମ୍ବର ପର୍ଯ୍ୟନ୍ତ। ଯେହେତୁ ଅର୍ଗାନାଇଜେସନାଲ ଇଲେକ୍ସନ ପ୍ରୋସେସଟି ଆରମ୍ଭ ହେଇଛି, ବର୍ତ୍ତମାନ ଏସବୁ କମିଟି ଯେଉଁଟା ଆଡହକ୍ ଅବସ୍ଥାରେ ଥିଲା ତାର କାର୍ଯ୍ୟକାଳକୁ ଶେଷ କରାଯାଇଛି। ନୂତନ କମିଟି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଆମର ଯିଏ ଦଳର ସଭାପତି, ଖୁବ୍ ଶୀଘ୍ର ଘୋଷଣା କରିବେ ନିର୍ବାଚନ ପ୍ରକ୍ରିୟାର ଶେଷ ପରେ।